ଆସିବି, ଆସିବି ବାବୁ, ମୁଁ ତମ ସବୁ କାମରେ ଆସିବି। ବାସ୍, ମୁଁ ଏଇଠି ରହିବିନି, ମତେ ଡର ଲାଗୁଛି।
ତମେ ତ ଏଇଠି ରହିବାକୁ ଯୋଗ୍ୟା।
ନାଇଁ ନାଇଁ ବାବୁ, ସେମିତି କୁହନି। ଏ ମଶାଣିରେ ମତେ ଡର ଲାଗୁଛି, ମୁଁ ରହିବିନି ବାବୁ। ବାବୁ, ବାବୁ, ଦେଖ ଦେଖିଲ, ମୁଁ କଣ ସୁନ୍ଦରୀ ନୁହଁ? ତମେ ଯଦି କହିବ ତାହେଲେ ମୁଁ ତାଙ୍କୁ ରାତିରେ ଦେହ ସୁଖ ଦେବି। ହଁ, ଆସ ବାବୁ, ଆସ। ବାସ୍ ବାସ୍, ମତେ ନେଇ ଚାଲ। ମୁଁ ଏଠି ରହିବାକୁ ଚାହୁଁନି, ପ୍ଲିଜ ମତେ ନେଇ ଚାଲ। ତା ବଦଳରେ ମୋର ଏ ଦେହଟା ନିଅ। ଆସ। ଆରେ, କାହିଁକି ମାରୁଛ ବାବୁ? ମୋ ପାଖରେ ଆଉ କଣଟା ଅଛି ଯେ ମୁଁ ତମକୁ ଦେବି? ଏ ମଶାଣିରେ ରହିଲେ ଘଣ୍ଟାଏ ଭିତରେ ବିଲୁଆ କୁକୁର ମାନେ ମତେ ଜିଅନ୍ତା ଖାଇଦେବେ ବାବୁ। ଏ ଦେହ ଥିଲେ ତ ଇଜ୍ଜତ। କାହିଁକି ମନା କରୁଛ ମତେ? ହଁ, କଣ ପାଇଁ ମନା କରୁଛ?
ଚରିତ୍ରହୀନ ପାଇଁ ଦାଣ୍ଡ ଦୁଆର ମନା।
ବାପା।
ବାପା।
ବାପା, ବାପା, ତମେ ଆସ। ବାପା, ବାବା, ଦେଖ ଇଏ ମୋ ବାପା। ମୋର ଆଉ କାହାକୁ ଭୟ ନାହିଁ। କୋଉ ବିଲୁଆ କୁକୁର ମୋର କିଛି କରିପାରିବେନି, କିଛି କରିପାରିବେନି। ବାପା, ଏ ମଶାଣିରେ ମତେ ଡର ଲାଗୁଛି। ଚାଲ, ଆମ ଘରକୁ ପଳେଇବା। ତମେ ଆଉ ମୁଁ ଆମେ ମିଶିକି ଘରକୁ ପଳେଇବା। ଆସ, ଆସ। ବାପା, ଆରେ ଆସ, ଘରକୁ ଯିବା ପରା।
ମଉସା, ଏଇ କଣ କରୁଛନ୍ତି? ତାକୁ ମାରୁଛନ୍ତି କାହିଁକି?
ଏଇଥିପାଇଁ ସେ ଏଇଟା ହେଇଛି, ମରିଲି କାହିଁକି?
ମଉସା।
ହଁ ବାବୁ, ମୋର ଦିଟା ଝିଅ। ବଡ଼ ଝିଅଟା, ଏଟାକୁ ମଣିଷ କରିବା ପାଇଁ, ପାଠ ପଢ଼ିବା ପାଇଁ ତା ବିବାହ ବୟସ କରିଥିଲି। ହେଲେ ଏଇଟା କଣ କଲା? କାହାକୁ କିଛି ନ